ସାଙ୍ଗମାନେ, ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ, ଆମେମାନେ ପୁରୀ ବାହାରିକି ଆସିଥିଲୁ। ତ ଆମକୁ କାଲି ପହଞ୍ଚିଲା ବେଳକୁ ରୁମ୍ 7ଟା 8ଟା ପାଖାପାଖି ହେଇଗଲା। ତ ଆସିକି ଯିଏ ଯାହାର ରୁମ୍ ନେଇକି ସମସ୍ତେ ଫ୍ରେଶ୍ ହେଇଗଲୁ। ଏଇଟା ଆମ ରୁମ୍ ଥିଲା। ଏମିତି ଆମେ ଚାରିଟା ରୁମ୍ ଅନଲାଇନରେ ବୁକ୍ କରିଥିଲୁ। ତ ପ୍ରାଇସ୍ ହିସାବରେ ତ ରୁମ୍ ବହୁତ ବଢ଼ିଆ ଥିଲା। ଆଜି ତ ରାତି ବହୁତ ହେଲାନି, ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରିବୁନି। ଯୁଆଡ଼େ ଯିବୁ କାଲି ଯିବୁ। ତ ଆସିକି ଫ୍ରେଶ୍ ହେଇକି ଖାଇବା ପାଇଁ ୱେଟ୍ କରିଥିଲୁ। ତ ହୋଟେଲରୁ ଆମର ଏବେ ଖାଇବା ବି ଆସିଗଲା। ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆମେମାନେ ତ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରିବୁନି। ବାକି ଆମେ ଫ୍ରେଶ୍ ହେବା ଭିତରେ ବାପା ଯାଇକି ନାହିଁ ଜଗାକୁ ଦର୍ଶନ କରିକି ପଳେଇ ଆସିଲେନି। ତ ସମସ୍ତେ ସେଦିନ ଖାଇସାରିକି ରେଷ୍ଟ ନେଇଥିଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ସମସ୍ତେ ଭୋର ଭୋରରୁ ଉଠିକି ଗାଧେଇ ସାରିକି ଏବେ ବାହାରିଲୁ ମନ୍ଦିରକୁ ଜଗାକୁ ଦର୍ଶନ କରିବା ପାଇଁ। ଆମେମାନେ ଯେଉଁ ରୁମ୍ରେ ରହୁଥିଲୁ, ସେଇଠୁ ଚାଲି ଚାଲି ମନ୍ଦିରକୁ 15 ମିନିଟ୍, ସି ବିଚ୍କୁ ବି 15 ମିନିଟ୍ ଲାଗୁଥିଲା। ତ ଆମେମାନେ ମଝାମଝିରେ ହିଁ ଥିଲୁ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସିକି ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଭୋର 5ଟାର ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦକ୍ଷିଣ ଦ୍ୱାର ପଟର ଭ୍ୟୁ। ତ ଫାଇନାଲି ଆମେ ଏବେ ଜଗାକୁ ଦର୍ଶନ କରିକି ପଳେଇ ଆସିଲୁ। ଏବେ ଟାଇମ୍ ଆସିକି 8ଟା 8:30 ପାଖାପାଖି ହେଲାଣି। ଆମେ ଭୋର 5ଟାରୁ ଲାଇନ୍ ଦେଇଥିଲୁ, ଏବେ ଦର୍ଶନ ସାରିକି ଆସିଲୁ। ବହୁତ ଜୋରରେ ଭିତରେ ଭିଡ଼ ହେଇଥିଲା। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ନହେଲେ ତ ମୁଁ ଆପଣମାନଙ୍କ ସହ ଜଗାକୁ ନିଶ୍ଚିତ ଦର୍ଶନ କରେଇଥାନ୍ତି। ତ ଏବେ ବାହାରକୁ ଆସିକି ମୋବାଇଲ ଷ୍ଟାଣ୍ଡରେ ମୋବାଇଲ, ଜୋତା ଷ୍ଟାଣ୍ଡରେ ଜୋତା ଏମିତି ସବୁ ରଖିଥିଲୁ। ଯିଏ ଯାହାର ନେଇ ସାରିକି ଫଟୋ କିଛିଟା ଉଠେଇଲୁ। ଏବେ ଚାଲିଲୁ। ବାବୁର ବହୁତ ସଣିଆ କରିଥିଲା, ଚୁଟି ପଡ଼ିବ। ବାବୁର ତ ସଣିଆ ଥିଲା, ତାର ତ ଚୁଟି ପଡ଼ିବ। ତା ପାଇଁ ତା ଭାଇର ବି ଏଠି ଚୁଟି ପକାଯାଉଛି, କାଳେ ତା ଭାଇକୁ ଦେଖିଲେ ସେ କାନ୍ଦିବନି। ବଟ୍ ବାବୁ ତ ମୋବାଇଲ ଦେଖି ଦେଖି ତାର ଚୁଟି ପକା ସରିଲା ବି ସେ କାନ୍ଦିଲାନି, ତା ଭାଇ ବହୁତ କାନ୍ଦିଲା। ବାବୁ ମୋବାଇଲ ନିଶାରେ ଜାଣିପାରିଲାନି, ଫିର୍ ବି ସେ ପଛକୁ ବେଳେ ବେଳେ ଅନଉଥାଏ କିଏ ତା ମୁଣ୍ଡରେ ହାତ ମାରୁଛି। ପଛ ଆଡ଼େ, ଆଗ ଆଡ଼େ, ସବୁଆଡ଼େ ସରିଗଲା, ସେ ତ କାନ୍ଦିଲାନି। ବଟ୍ ସାଇଡ୍ରେ ଯେତେବେଳେ ହେଲା, ତାକୁ ବୋଧେ ସେତେବେଳେ ଟିକେ କାଟିଲା, ସେଥିପାଇଁ କାନ୍ଦିଲା। ପୁଣି ମୋ କୂଳରେ ଧରିଲି, ତାପରେ ସରିଲା। ଦି ଭାଇଙ୍କର ଚୁଟି ପକା ବି ସରିଲା। ଏବେ ଗାଧେଇ ପଡ଼ିଲେ। ତାପରେ ମନ୍ଦିରରେ ପୂଜା ଟିକେ ଦେଲୁ, ତାପରେ ପୁଣି ଫଟୋ ଟିକେ ଉଠେଇଲୁ। ଏବେ ସମସ୍ତେ ଚାଲିଲୁ ପୁଣି ରୁମକୁ। ରୁମରେ ପହଞ୍ଚିକି ଗୋଟେ ପେପର ମେଲିକି, ମାନେ ସେଥିରେ ଗୋଟେ ମସଲା ମୁଢ଼ିର ବଢ଼ିଆ ସେ ଗୋଟେ ପାଗ ବନାଗଲା। ତ ସମସ୍ତେ ଖାଇଦେଲୁ। ଆମେ ବାଲେଶ୍ୱରିଆ, ଆମର ତ ମୁଢ଼ି ନହେଲେ ହବନି, ମୁଢ଼ି ତ ଆମର ଜୀବନ। ତ ଖାଇସାରିକି ପୁଣି ଥରେ ଆମେ ଏବେ ବାହାରିଲୁ ମାତା ମଠକୁ।
ये हम लोग का फैमिली है। ये
सुनाई नहीं दे रहा है तुम्हारा।
धरो धरो भाई।
କେତେ ସୂର୍ଯ୍ୟଦେବଟା।
ଲୋକ ଏଠି ବହୁତ ଭିଡ଼ ହୁଏ ଫଟୋ ପାଇଁ କେବଳ, ବୁଝିପାରିଲ?
ଏଇଠି ଆମେ ଦେଖିଥିଲେ ପୁରା।
କଇଁଚ।
ୱାଓ, ଫୁଲ କେତେ ବଢିଆ ହେଇଛି। ଏଇ ହାତୀଟା କଥା କହୁଥିଲେ। ଏ ଛୁଆ କୁଆଡେ ଗଲା?
ସେଠି ନୁହେଁ, ସେଠି ବୁଲିକି ଚାଲ, ହାତୀ ଟାଣିବ ନା ସେପଟ।
ହଁ, ଚାଲ। ଛୁଆ ଏଇଠି।
ସାପ କାଇଁ?
ଏଇଠି ଉପରେ କିଏ ଝୁଲୁଛନ୍ତି? ଏଇଟା ଶନି ମନ୍ଦିର ହେଇଛନ୍ତି, ଶନି ମନ୍ଦିର।
নিচে দেখ। এই তো নিচে।
ତ ଏଇଠି ଆମର ଏବେ ବୁଲାବୁଲି ସରିଲା। ଏବେ ଆମେ ବାହାରକୁ ପଳେଇ ଆସିଲୁ। ପୁଣି ଥରେ ଅଟୋ ଧରିକି ଆମେ ଏବେ ଚାଲିଲୁ। ଏବେ ତ ଖରାବେଳ ହେଇଗଲାଣି, ସି ବିଚ୍ ପାଖକୁ ଚାଲିଲୁ।
ସାଙ୍ଗମାନେ, ବାବୁକୁ ଦେଖିପାରୁଥିବେ ଏଇଠି କେମିତି ସେ ହେଉଛି। ତାକୁ ତ ଜମାରୁ ବି ସମ୍ଭାଳି ହେଉନି। ମାନେ ଗୋଟେ ଗୋଟେ ଛୁଆ ପାଣିକୁ ଦେଖିଲେ ଡରନ୍ତି, ବାକି ତାକୁ ତ ମାନେ ଟୋଟାଲି ସମ୍ଭାଳିବା ମୁସ୍କିଲ ପୁରା କରିସାରିଲାଣି। ଆମେ ଏଇଠି ବହୁତ ସମୟ ରହିଗଲୁ, 2-3 ଘଣ୍ଟା ପାଖାପାଖି। ବହୁତ ଗାଧେଇଛୁ, ବହୁତ ଫଟୋ ଉଠେଇଛୁ, ଢେର ସାରା ମଜାମସ୍ତି ବି ହେଇଗଲାଣି। ଏବେ ଭୋକ ବହୁତ ଜୋରେ ଲାଗିଲାଣି। ତ ଫାଇନାଲି ଆସିକି ଆମେ ଗୋଟେ ହୋଟେଲରେ ପହଞ୍ଚିଗଲୁ। ଖାଇସାରିକି ପୁଣି ଥରେ ରୁମ୍କୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଉପରଓଳି ପୁଣି ଆଉ ଯୁଆଡ଼େ ବୁଲାବୁଲି କରିବା ପାଇଁ ଯିବା। ତ ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।